ପଡ଼ିଗଲେ ବଡ଼ ଠାକୁର, ବିଷ ଓଗାଳିଲେ ମୁଖ୍ୟ ବାଡ଼ଗ୍ରାହୀ। ଭୋକ ଉପାସରେ ଠାକୁରଙ୍କୁ କରାଯାଇଥିଲା ପହଣ୍ଡି। ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ନୀତିକୁ ଦଳିଦେଲେ। ମନଇଚ୍ଛା ନୀତି, ମନ ମୁତାବକ ସେବାୟତଙ୍କ କାମ। ଏଥିପାଇଁ ଗଡ଼ିଲାନି ବଡ଼ ଠାକୁରଙ୍କ ରଥ। ଆଉ ପହଣ୍ଡି ବେଳେ ଗଳି ପଡ଼ିଲେ ବଡ଼ ଠାକୁର। ଚଳିତ ରଥଯାତ୍ରାରେ ନୀତିରେ ହୋଇଛି ମହାବିଭ୍ରାଟ। ସବୁ ପରମ୍ପରା ଓ ନୀତି ନିୟମକୁ ଦଳି ଚକଟି ଭଙ୍ଗା ଯାଇଛି। ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ନୀତିକାନ୍ତି ହୋଇଛି। ଅଣସର ଘରେ ସେନାପଟା ଲାଗି ହୋଇଛି। ହଜାର ହଜାର ବର୍ଷର ରଥ ଆଜ୍ଞାମାଳ ବିଧିକୁ ବି ଭାଙ୍ଗି ଦିଆଯାଇଛି। ଭୋକ ଉପାସରେ ଠାକୁରଙ୍କୁ ପହଣ୍ଡି କରି ଅଣାଯାଇଛି। ଖାଲି ସେତିକି ନୁହେଁ, ପ୍ରତିପଦ ବଦଳରେ ଦ୍ୱିତୀୟାରେ ହୋଇଛି ନେତ୍ରୋତ୍ସବ ଓ ନବଯୌବନ। ହଁ ଆଜ୍ଞା, ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ପଡ଼ିଯିବା ଭଳି ବଡ଼ ଅଘଟଣ ପରେ ଏଭଳି ବିଷ ଓଗାଳିଛନ୍ତି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ସେ ଦାୟୀ କରିଛନ୍ତି। ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି, ବାରମ୍ବାର କହିବା ପରେ ବି ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ଜିଦ୍ କାରଣରୁ ଏଭଳି ବଡ଼ ଅଘଟଣ ଘଟିଲା। ଅନଧିକୃତ ଓ ଅସମ୍ପୃକ୍ତ ସେବକଙ୍କୁ ବି ଦୋଷାରୋପ କରିଛନ୍ତି ଶ୍ରୀ ଦାସ ମହାପାତ୍ର। ଯେଉଁମାନେ ଏହି ଅଘଟଣ ପଛରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଦାସ ମହାପାତ୍ର ଦାବି କରିଛନ୍ତି। ଶ୍ରୀ ଦାସ ମହାପାତ୍ର କହିଛନ୍ତି, ନୀଳାଦ୍ରି ମହୋଦୟ ହେଉ କି ବାମଦେବ ସଂହିତା ଅବା ସମସ୍ତ ପାଞ୍ଜି, ସବୁଥିରେ ଉଲ୍ଲେଖ ରହିଛି, ଆଷାଢ଼ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦ ତିଥିରେ ହିଁ ଠାକୁରଙ୍କ ନବଯୌବନ ବେଶ ଓ ନେତ୍ରୋତ୍ସବ ହେବ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ହେବ। ହଜାର ହଜାର ବର୍ଷର ଏହା ବିଧି ଓ ପରମ୍ପରା। ଏଣୁ ଅଣସର ସମ୍ପୃକ୍ତ ଦଇତାପତି ସେବକମାନେ ପ୍ରତିପଦରେ ନେତ୍ରୋତ୍ସବ ଓ ନବଯୌବନ ବେଶ କରିବା କଥା। ଯେହେତୁ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନିଆ ଅଣସର ଥିଲା, ସେହି ଅନୁସାରେ ପ୍ରତିପଦ ପୂର୍ବରୁ ଅନ୍ୟାନ୍ୟ ଅଣସରକାଳୀନ ନୀତି ସାରିବା କଥା। ଏହା ଥିଲା ଦଇତାପତିଙ୍କ ଦାୟିତ୍ୱ ଓ ଏହା ସମ୍ଭବପର ବି ଥିଲା। କିନ୍ତୁ ସେଭଳି କିଛି କରାଗଲାନି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ନେତ୍ର ଉତ୍ସବ ଓ ନବଯୌବନ ବେଶ କରାଗଲା। ନବଯୌବନ ବେଶ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଦିନର ଅନେକ ନୀତିକୁ କାଟି ଦିଆଗଲା। ନବଯୌବନ ବେଶ ଦିନ ପ୍ରତିପଦରେ ଠାକୁରଙ୍କ ମଙ୍ଗଳ ଆଳତି, ମଇଲମ, ଅବକାଶ ପରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ, ତାଟି ଫିଟିବା, ଧୁଆଧୁଇ ହୋଇ ଚୂନ ପଡ଼ିବା, ଦଇତାପତି ସର୍ବାଙ୍ଗ ଓ ବନ୍ଦାପନା ପରେ ନେତ୍ରୋତ୍ସବ ବନ୍ଦାପନା, ରଥଯାତ୍ରା ପାଇଁ ଯାତ୍ରାଙ୍ଗୀ ମହାସ୍ନାନ, ବେଶ ପରେ ଗୋପାଳ ବଲ୍ଲଭ ଓ ଘଣ୍ଟ ଛତା ସକାଳ ଧୂପ ହେବା କଥା। ସକାଳ ଧୂପରେ ଠାକୁର ଖେଚୁଡ଼ି ଭୋଗ ଖାଇବା ପରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା କଥା। ନବଯୌବନ ବେଶର ଦୈନନ୍ଦିନ ନୀତି ସହ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଓ ସେନାପଟା ଲାଗି ହେବା କଥା। ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରାର ନୀତିକାନ୍ତି ଆରମ୍ଭ ହେବା କଥା। ମଙ୍ଗଳ ଆଳତି ଓ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ଠାକୁର ପହଣ୍ଡିରେ ବାହାରିଥାନ୍ତେ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପହଣ୍ଡି ପୂର୍ବରୁ ରଥ ପ୍ରତିଷ୍ଠା ହୋଇଥାନ୍ତା। କିନ୍ତୁ ଚଳିତ ବର୍ଷ ଅଣସର ଘରର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ନିୟମ ବାହାରେ ନେତ୍ର ଉତ୍ସବ ଓ ନବଯୌବନ ବେଶ ପୂର୍ବରୁ ଅଣସର ଘରେ ବାହୁଟ କଣ୍ଟ, ସେନାପଟା ଲାଗି ହୋଇଥିଲା। କୁସୁମୀ ଲାଗି ହେଲାନି। ଠାକୁର ନବଯୌବନ ବେଶ ହେବା ପରେ ଖୁସିରେ ରଥ ଆଣିବାକୁ ଆଜ୍ଞାମାଳ ପଠାଇଥାନ୍ତି। କିନ୍ତୁ ଠାକୁର ନବଯୌବନ ବେଶ ନ ହେବା ପୂର୍ବରୁ ପଟ ଦିଅଙ୍କ ଠାରୁ ରଥକୁ ଆଜ୍ଞାମାଳ ବିଜେ କରାଗଲା। ଠାକୁରଙ୍କ ପାଖରୁ ଘଣ୍ଟା ଛତା ବାଜି ରଥ ଆଜ୍ଞାମାଳ ଯିବା କଥା। କିନ୍ତୁ ଅଣସର ନୀତି ଚାଲିଥିବାରୁ ଘଣ୍ଟ ଛତା ବାରଣ ଥିଲା। ତେଣୁ ବିନା ଘଣ୍ଟ ଛତାରେ ଆଜ୍ଞାମାଳ ବିଜେ କରାଗଲା। ନବଯୌବନ ବେଶର ଦୈନନ୍ଦିନ ନୀତିକୁ ସକାଳ ଧୂପ ଖେଚେଡ଼ି ଭୋଗ ଠାରୁ ବନ୍ଦ କରି ଦିଆଗଲା। ଏହା ପରେ ପରେ ରଥ ପ୍ରତିଷ୍ଠା କରାଗଲା। କିନ୍ତୁ ଶ୍ରୀଗୁଣ୍ଡିଚା ଯାତ୍ରାର ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଖେଚୁଡ଼ି ଭୋଗ କରାଗଲାନି। ନବଯୌବନ ବେଶ ଓ ଶ୍ରୀଗୁଣ୍ଡିଚା ଯାତ୍ରାର ଅନେକ ନୀତିକୁ କାଟି ଦିଆଗଲା। ପାଲଟା ବସ୍ତ୍ର ପିନ୍ଧି ଭୋକ ଉପାସରେ ଠାକୁରଙ୍କୁ ଜୋର ଜବରଦସ୍ତ ରଥକୁ ପହଣ୍ଡି କରି ଅଣାଗଲା, ଯାହାର ପରିଣାମ ଶ୍ରୀଗୁଣ୍ଡିଚା ଯାତ୍ରା ଦିନଠାରୁ ଦେଖିବାକୁ ମିଳିଲା।
ବଡ଼ ଠାକୁରଙ୍କ ରଥ ଗଡ଼ିଲାନି। ରଥ ଗଡ଼ିବା ବେଳେ ଭକ୍ତଙ୍କ ମୃତ୍ୟୁ ହେଲା, ଶତାଧିକ ଆହତ ହେଲେ। ପରେ ଆଡ଼ପ ପହଣ୍ଡି ବେଳେ ରଥ ଉପରେ ଏତେ ବଡ଼ ଅଘଟଣ ଘଟିଗଲା ବୋଲି କହିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଦାସ ମହାପାତ୍ର। Bureau report, Odisha Bhaskar.